ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର 24 ଏବଂ 25ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ନଭଃ ସ୍ପୃଶଂ ଦୀପ୍ତମନେକବର୍ଣ୍ଣଂ ବ୍ୟାତ୍ତାନନଂ ଦୀପ୍ତ ବିଶାଳନେତ୍ରಂ ଦୃଷ୍ଟ୍ୱା ହି ତ୍ୱାଂ ପ୍ରବ୍ୟଥିତାନ୍ତରାତ୍ମା ଧୃତିଂ ନ ବିନ୍ଦାମି ସମಂ ଚ ବିଷ୍ଣୁ। ଅର୍ଥାତ୍ କାରଣ ହେ ବିଷ୍ଣୁ, ଆକାଶକୁ ସ୍ପର୍ଶ କରୁଥିବା ଦେଦୀପ୍ୟମାନ ଅନେକ ବର୍ଣ୍ଣ ବିଶିଷ୍ଟ ତଥା ବିସ୍ତାରିତ ମୁଖଯୁକ୍ତ ଓ ପ୍ରଜ୍ୱଳିତ ବିଶାଳ ନେତ୍ରଯୁକ୍ତ ଆପଣଙ୍କ ରୂପକୁ ଦେଖି ମୋର ଅନ୍ତଃକରଣ ଭୟଭୀତ ହେଉଛି ଏବଂ ମୋ ଧୈର୍ଯ୍ୟ ଓ ଶାନ୍ତ ପାଉନାହିଁ। ପ୍ରଶ୍ନ, ଏଠାରେ ବିଷ୍ଣୁ ସମ୍ବୋଧନର ଅଭିପ୍ରାୟ କ'ଣ? ଉତ୍ତର, ଭଗବାନଙ୍କୁ ବିଷ୍ଣୁ ନାମରେ ସମ୍ବୋଧନ କରି ଅର୍ଜୁନ ଦେଖାଉଛନ୍ତି, ଆପଣ ସାକ୍ଷାତ ବିଷ୍ଣୁ ହିଁ ପୃଥିବୀର ଭାର ଲାଘବ କରିବା ପାଇଁ କୃଷ୍ଣ ରୂପରେ ପ୍ରକଟ ହୋଇଛନ୍ତି। ତେଣୁ ଆପଣ ମୋର ବ୍ୟାକୁଳତା ଦୂର କରିବା ପାଇଁ ଏହି ବିଶ୍ୱରୂପକୁ ସମ୍ବରଣ କରି ବିଷ୍ଣୁ ରୂପରେ ପ୍ରକଟ ହୁଅନ୍ତୁ। ପ୍ରଶ୍ନ, 20 ଶ୍ଲୋକରେ ସ୍ୱର୍ଗ ଓ ପୃଥିବୀ ମଧ୍ୟରେ ଥିବା ଆକାଶ ଭଗବାନଙ୍କ ଦ୍ୱାରା ବ୍ୟାପ୍ତ ବୋଲି କହି ସେ ତାର ଅସୀମ ଦୈର୍ଘ୍ୟର ବର୍ଣ୍ଣନା କରିସାରିଥିଲେ। ପୁଣି ଏଠାରେ ନଭସ୍ପୃଶಂ ବିଶେଷଣ ଦେବା କାହିଁକି ଆବଶ୍ୟକ ହେଲା? ଉତ୍ତର, 20 ଶ୍ଲୋକରେ ବିରାଟ ରୂପର ଦୈର୍ଘ୍ୟ ପ୍ରସ୍ଥ ବର୍ଣ୍ଣନା କରି ତିନି ଲୋକ ବ୍ୟାକୁଳ ହେଉଥିବା କଥା କହିଥିଲେ ଏବଂ ଏହି ଶ୍ଲୋକରେ ତାର ଅସୀମ ଦୈର୍ଘ୍ୟ ଦେଖି ଅର୍ଜୁନ ନିଜ ବ୍ୟାକୁଳତାର ତଥା ଧୈର୍ଯ୍ୟ ଓ ଶାନ୍ତି ନାଶର ବର୍ଣ୍ଣନା କରିଛନ୍ତି। ତେଣୁ ଏଠାରେ ନଭସ୍ପୃଶಂ ବିଶେଷଣ ପ୍ରୟୋଗ କରାଯାଇଛି। ପ୍ରଶ୍ନ, 17 ଶ୍ଲୋକରେ ଦୀପ୍ତିମନ୍ତମ ବିଶେଷଣ ଦିଆଯାଇଥିଲା, ପୁଣି ଏଠାରେ ଦୀପ୍ତମ ବିଶେଷଣ ଦେବାର କି ଆବଶ୍ୟକତା ଥିଲା? ଉତ୍ତର, ସେଠାରେ କେବଳ ଭଗବାନଙ୍କର ରୂପ ଦେଖିବା କଥା କୁହାଯାଇଥିଲା ଏବଂ ଏଠାରେ ତାହା ଦେଖି ଧୈର୍ଯ୍ୟ ଓ ଶାନ୍ତି ଭଙ୍ଗ ହେବା କଥା କୁହାଯାଇଛି। ଅତଏବ ସେହି ରୂପର ପୁନଃ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ, ଅର୍ଜୁନ ନିଜର ବ୍ୟାକୁଳତା କଥା 23 ଶ୍ଲୋକରେ କହିସାରିଥିଲେ, ପୁଣି ଏହି ଶ୍ଲୋକରେ ପ୍ରବ୍ୟଥିତାନ୍ତରାତ୍ମା ବିଶେଷଣ ଦେଇ କେଉଁ ଭାବ ଦେଖାଇଛନ୍ତି? ଉତ୍ତର, ସେଠାରେ କେବଳ ବ୍ୟାକୁଳ ହେବା କଥା କହିଥିଲେ, ଏଠାରେ ନିଜର ସ୍ଥିତିକୁ ଭଲ ଭାବରେ ପ୍ରକାଶ କରିବାକୁ ସେ କହୁଛନ୍ତି, ମୁଁ କେବଳ ବ୍ୟାକୁଳ ହେଉନାହିଁ, ଆପଣଙ୍କର ବିସ୍ତାରିତ ମୁଖ ଏବଂ ପ୍ରଜ୍ୱଳିତ ନେତ୍ରଯୁକ୍ତ ଏହି ବିକରାଳ ରୂପ ଦେଖି ମୋର ଧୈର୍ଯ୍ୟ ଓ ଶାନ୍ତି ମଧ୍ୟ ନଷ୍ଟ ହୋଇଯାଉଛି। ମନ୍ତ୍ର, ଦଂଷ୍ଟ୍ରା କରାଳାନି ଚ ତେ ମୁଖାନି ଦୃଷ୍ଟ୍ୱୈବ କାଳାନଳସନ୍ନିଭାନି ଦିଶୋ ନ ଜାନେ ନ ଲଭେ ଚ ଶର୍ମ ପ୍ରସୀଦ ଦେବେଶ ଜଗନ୍ନିବାସ। ଅର୍ଥାତ୍ ବିକଟ ଦନ୍ତପାଟି ହେତୁ ଭୟଙ୍କର ଦିଶୁଥିବା ଓ ପ୍ରଳୟ କାଳର ଅଗ୍ନି ପରି ପ୍ରଜ୍ୱଳିତ ହେଉଥିବା ଆପଣଙ୍କର ମୁଖଗୁଡ଼ିକୁ ଦେଖି ମୁଁ ଦିଗମାନଙ୍କୁ ଜାଣିପାରୁନାହିଁ ଏବଂ ମାନସିକ ଶାନ୍ତି ବି ପାଉନାହିଁ। ତେଣୁ ହେ ଦେବେଶ, ହେ ଜଗନ୍ନିବାସ, ଆପଣ ପ୍ରସନ୍ନ ହୁଅନ୍ତୁ। ପ୍ରଶ୍ନ, 23 ଶ୍ଲୋକରେ ଭଗବାନଙ୍କର ବିରାଟ ସ୍ୱରୂପର ବିଶେଷଣ ବହୁଦଂଷ୍ଟ୍ରା କରାଳମ ଦିଆଯାଇଥିଲା, ପୁଣି ଏଠାରେ ତାଙ୍କ ମୁଖମାନଙ୍କ ପାଇଁ ଦଂଷ୍ଟ୍ରା କରାଳାନି ବିଶେଷଣ ଦେବାର ଆବଶ୍ୟକତା କ'ଣ? ଉତ୍ତର, ସେଠାରେ ସେହି ରୂପ ଦେଖି ଅର୍ଜୁନ ନିଜର ବ୍ୟାକୁଳତା ପ୍ରକାଶ କରିଥିଲେ ଏବଂ ଏଠାରେ ଦିଗ୍ଭ୍ରମ ଓ ସୁଖର ଅଭାବ କଥା ବିଶେଷ ଭାବରେ କହୁଛନ୍ତି। ତେଣୁ ସେହି ବିଶେଷଣଟି ପୁନର୍ବାର ମୁଖମାନଙ୍କ ସହିତ ପ୍ରୟୋଗ କରାଯାଇଛି। ପ୍ରଶ୍ନ, ଦେବେଶ ଓ ଜଗନ୍ନିବାସ ଏହି ଦୁଇ ସମ୍ବୋଧନର ପ୍ରୟୋଗ କରି ଭଗବାନଙ୍କୁ ପ୍ରସନ୍ନ ହେବା ପାଇଁ ପ୍ରାର୍ଥନା କରିବାର ଅଭିପ୍ରାୟ କ'ଣ? ଉତ୍ତର, ଦେବେଶ ଓ ଜଗନ୍ନିବାସ ଏହି ଦୁଇ ସମ୍ବୋଧନ ପ୍ରୟୋଗ କରି ଅର୍ଜୁନ ଦେଖାଉଛନ୍ତି, ଆପଣ ହେଉଛନ୍ତି ସମସ୍ତ ଦେବତାଙ୍କର ସ୍ୱାମୀ, ସର୍ବବ୍ୟାପୀ ଓ ସମସ୍ତ ଜଗତର ପରମାଧାର। ଏହି କଥା ମୁଁ ଆଗରୁ ହିଁ ଶୁଣିଥିଲି ଏବଂ ମୋର ବିଶ୍ୱାସ ମଧ୍ୟ ଥିଲା ଯେ ଆପଣ ପ୍ରକୃତରେ ଏହିପରି। ଆଜି ମୁଁ ନିଜେ ଆପଣଙ୍କର ସେହି ବିରାଟ ସ୍ୱରୂପ ପ୍ରତ୍ୟକ୍ଷ ଦେଖିଲି। ତେଣୁ ଆପଣ ଯେ ଦେବେଶ ଓ ଜଗନ୍ନିବାସ, ସେଥିରେ ଆଉ କୌଣସି ସନ୍ଦେହ ରହିଲା ନାହିଁ। ପ୍ରସନ୍ନ ହେବା ପାଇଁ ପ୍ରାର୍ଥନା କରିବାର ଭାବ ହେଉଛି, ପ୍ରଭୁ, ଆପଣଙ୍କର ପ୍ରଭାବ ତ ମୁଁ ନିଜେ ପ୍ରତ୍ୟକ୍ଷ ଦେଖିଲି, ପରନ୍ତୁ ଆପଣଙ୍କର ଏହି ବିରାଟ ରୂପ ଦେଖି ମୋର ଦଶା ବଡ଼ ଶୋଚନୀୟ ହୋଇଯାଉଛି।
ମୋର ସୁଖ, ଶାନ୍ତି ଓ ଧୈର୍ଯ୍ୟ ନଷ୍ଟ ହେବାରେ ଲାଗିଛି। ଏପରିକି ମୋର ଦିଗଜ୍ଞାନ ବି ରହୁନାହିଁ। ଅତଏବ ଦୟାକରି ଆପଣ ଏଥର ଏହି ବିରାଟ ରୂପ ଶୀଘ୍ର ସମ୍ବରଣ କରିନିଅନ୍ତୁ। ଜୟ ଜଗନ୍ନାଥ।